ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଘରେ ଯଦି ଛୋଟ ଛୁଆ ଅଛନ୍ତି କିମ୍ବା ଯେଉଁମାନେ ରୋଷେଇ ଘରେ କାମ କରୁଛନ୍ତି ଆଉ ଅଜାଣତରେ ହାତ ଗୋଡ଼ କଟି ଖଣ୍ଡିଆ ହେଇଯାଉଛି, ସେମାନଙ୍କ ପାଇଁ ଔଷଧଟି ତିଆରି ହେଉଛି। ଏଇଟା ଘରେ ଘରେ ଇଜିରେ ଆଭେଲେବୁଲ୍। ଜିନିଷଟିର ନାଁ ହେଉଛି ଫିଟକିରି ଆଉ ଆମର ନୀତିଦିନିଆ ଘରେ ବ୍ୟବହାର ହେଉଥିବା ହଳଦୀ ଗୁଣ୍ଡ। ଦୁଇଟି ଯାକୁ ସମାନ ପରିମାଣରେ ନେଇ ଗୁଣ୍ଡ କରି ଗୋଟେ ଡବା ଭିତରେ ପୂରେଇ ରଖିଦିଅନ୍ତୁ। ଯେବେ ବି କାହାର ଯଦି କ୍ଷତ ହେଉଛି କିମ୍ବା ହାତ ଗୋଡ଼ କଟିଯାଉଛି, ସାଙ୍ଗେ ସାଙ୍ଗେ ଏଇଥିରୁ ଗୋଟେ ଚିମୁଟା ନେଇ ଖଣ୍ଡିଆ ଜାଗାରେ ଲଗେଇ ଦିଅନ୍ତୁ। ଆଉ ତା ପରଦିନକୁ ଦେଖିବେ ଖଣ୍ଡିଆଟି ପୁରା ଶୁଖି ଯାଇଥିବ ଆଉ ଦରଜ ବି ଖାଇ ନେଇଯାଇଥିବ। ଛୋଟ ଛୁଆଙ୍କ ପାଇଁ ଏଟା ତ ଗୋଟେ ରାମବାଣ ଇଲାଜ। ଡୁଡୁଲ ବି ଆଜି ସାଇକେଲ ଚଲେଇକି ଆଣ୍ଠୁ ଖଣ୍ଡିଆ କରିକି ଆସିଛି ଘରକୁ, ଆଉ ମୁଁ ତା ଖଣ୍ଡିଆ ଜାଗାରେ ସେଇ ଫିଟକିରି ଆଉ ହଳଦୀକୁ ଲଗେଇ ଦେଇଛି। କାଲିକି ଦେଖିବେ ପୁରା ଶୁଖି ଯାଇଥିବ।